ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ହେଇଗଲାନ ମୁଇଁ ଆମର ବାରିଆଡ଼େ ଆପଣମାନଙ୍କୁ ନାଇଁ ଦେଖାବାର୍କେ। ତ ଆଜି ଏଇଟା ଦେଖୁନ୍ ଆସିଛେ, ଆଉ କଙ୍କଡ଼ା ବହୁତ ସାରା ହେଇଯାଇଛେ। ତ ଏଇଟା କଙ୍କଡ଼ା ତୁଲୁଛେ। ନିଜର ବାଡ଼ିରୁ ଯାହା ବି ବାହାରୁ ଆନିକିରି ରାନ୍ଧବାକେ ମୋତେ ବହୁତ ଭଲ ଲାଗ୍ସି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗରେ ବି ସେୟାର କରୁଛେ। ତ ଆଜି କଙ୍କଡ଼ା ବାହାରିଛେ, ଶାଗ ଆଉ ବାଇଗଣ, ଲେମ୍ବୁ ତ ସବୁବେଳେ ହେସି।
କଙ୍କଡ଼ା ଦେ।
ଏଇଟା ତ ବର୍ଷା ବହୁତ ହେଉଛି, ମାସେ ପାଖାପାଖି ହେଇଗଲାନ, ପ୍ରାୟ ସବୁବେଳେ ବର୍ଷା ହେଉଛି। ସେଥିଲାଗି ବାରିଆଡ଼େ ବହୁତ ସାରା ଜୁଡ଼ ହେଇଗଲାନ। ବହୁତ ମାନେ ଭୟ ଲାଗୁଛି ଏବେ, ସାପ ବହୁତ ସାରା ବାହାରୁଛନ୍। ତ ଏଇଟା କିଛି ଗୋଟେ ମେଡ଼ିସିନ ସ୍ପ୍ରେ କରିଦେଇଛନ୍ ଜୁଡ଼ ମରା। ତ ଗୋଟେ ଜାଗାରୁ ଜୁଡ଼ ମରିଯାଇଛେ। ତ ଏଇନୁ ମୁଇଁ ତୋଳୁଛେ। ଏଇଟା ଶାଗ ହେଇଛେ, ବାଇଗଣ ବାହାରୁଛେ ଆଉ କଙ୍କଡ଼। ଆଉ ଆଜି ଆମର ବାରିଆଡ଼ରେ ମୁଇଁ ଦେଖିଲି ଗୋଟେ ମହୁ ଫେଣା ହେଇଛେ ବହୁତ ବଡ଼ଟେ, ଲିମ୍ବ ଗଛରେ ବହୁତ ବଡ଼ଟେ ହେଇଛେ। ଦେଖାଉଛେ ମୁଇଁ ସେଟା ବି ଆପଣମାନଙ୍କୁ। ଆଉ ମହୁମାଛି କେତେ ସାରା ଅଛନ୍ ପୁରା। ଆଉ ଇ ବର୍ଷ ଅଲଗା କିଛି ପରିବା ନାଇଁ ବାହାରବାର୍କେ, ନହେଲେ ଜହ୍ନି, ଚିଞ୍ଚଡ଼ା, କାକୁଡ଼ି, ମାଖନ ଶାଗ, ମାଖନ ଫୁଲ, ମାଖନ ବହୁତ ସାରା ହେସି। ଏ ବର୍ଷ କିଛି ବି ନାଇଁ ହେଲା। ଆଉ କଲରା ବି ଜଗା ହେଇଛେ, ବାକି କଲରା ବି ଭଲ୍ ନାଇଁ ହେଲା ଏଥର। ଦେଖୁନ୍, ନଡ଼ିଆ ଗଛକେ ପୁରା ଚଢ଼ି ଯାଇଛେ କଲରା। ଆଉ ଫଲ୍ଲେ ବି ଇନୁ ତୋଳିକିରି କରି ନାଇଁ ହୁଏ ୟୁଜ୍, ବାକି ନୁହେଁ ହୁଏ ତାଲି। ଆଉ ଗୋଟେ ଲାଗିଛେ ଯେ ଲହ। ତ ଏଇଟା ମୁଇଁ ଫେର୍ ଶାଗ ତୋଳୁଛେ। ଆଉ ଲେମ୍ବୁ ତ ସବୁବେଳେ ବାହାରସି ଆମର ବାରିଆଡ଼ୁ, ଅମୃତଭଣ୍ଡା, ଲେମ୍ବୁ ଏଇଟା ସବୁଦିନିଆ ସବୁବେଳେ ବାହାରସି। ଏବେ ମୁନଗା ଶାଗ ବହୁତ ବଢ଼ିଆ ଲାଗୁଛେ। ମୁନଗା ଗଛରେ ବହୁତ ସୁନ୍ଦର ହେଇକିରି କଅଁଳିଛେ ସବୁ। ତ ମୁନଗା ଶାଗ ବହୁତ ଏଇଟା ଆମେ ଆନିକିରି ଖାଉଛୁ, ଭଲ ଲାଗୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି, ବାଡ଼ିରୁ ଆଣିକିରି ଜିନିଷ ରାନ୍ଧବାର୍ ଲାଗି ଭଲ ଲାଗ୍ସି କି ନାଇଁ, ମୋତେ କହିବେ କମେଣ୍ଟ କରିକି। ବହୁତ ଦିନ ହେଲାନ କିଛି ଯାଇକିରି ତୋଳିକିରି ଆନବାର୍ ଭିଡ଼ିଓ ନାଇଁ କରୁଥାଇ। ତ ଆଜି ଭାବିଲି ଟିକେ ଯାଇକିରି ଶାଗ ଟିକେ ତୋଳିବାର ଥିଲା, ତ ଯାଇକି ଟିକେ ଭିଡ଼ିଓ କର୍ମା ଆଉ ସେୟାର କର୍ମା ବୋଲି ଭାବିଲି। ବାକି ଆଜି ମୋର୍ ନଜର ପଡ଼ିଗଲା ଆଉ ମହୁ ଫେଣାରେ। ତ ଦେଖୁନ୍ କେତେ ବଡ଼ଟା ଗୋଟେ ହେଇଛି। ଆମର ବାରିଆଡ଼େ ଲିମ୍ବ ଗଛଟେ ଅଛି। ଲିମ୍ବ ଗଛରେ ବହୁତ ବଡ଼ ମହୁ ଫେଣାଟେ ହେଇଛି। କେତେ ନା କେତେ ମହୁମାଛି ଅଛନ୍, ଦେଖିପାରୁଥିବେ ସମସ୍ତେ। ମହା କେଡ଼େ ବଡ଼ଟା ଗୋଟେ ହେଇଛି। ତ ଇଟା ଉପର ବେଲା ଆମେ ଯାଇଥିଲୁ ବୁଲି ଜଣଙ୍କର ଘରକେ। ତାଙ୍କର ଘରେ ଏଇଟା ସୂତା ଗୁଡ଼ଉଥିଲେ, ତ ମୁଇଁ ଭାବିଲି ଟିକେ ଭିଡ଼ିଓ କରିଦେସି। ଆଉ ଏଇଟା ଆଜିକାଲି ସମସ୍ତଙ୍କର ଗୋଟେ ଇନକମ୍ର ବାଟ ହେଇଛି। ଆମର ଗାଁରେ ତ ମେହେର ଜାଗା, ମେହେର ମାନେ ବହୁତ ଅଛନ୍, ଲୁଗା ବୁଣେଇ କାମ ମାନେ ସମସ୍ତେ କରୁଛନ୍। ବାକି ଯେନ୍ମାନେ ଘରେ ରହୁଛନ୍, ମେହେରମାନଙ୍କରନୁ ଆନିକିରି ସୂତା ଗୁଡ଼େଇକିରି ଦଉଛନ୍ ଆଉ ପଇସା ସେମାନଙ୍କରନୁ ଆଣୁଛନ୍।
5-6 ହେଇଯାଏ, 120 ଲେଖାଁ ଦେବା ପଡ଼ତୁ।
ଏଇଟା ଗୁଟେକେ 120?
ହୁଁ।
ଗୁଟେକେ ହେଟା ଗୁଡ଼େଇ ଦେଲେ 120।
ହଁ।
ହେଟା କାଣା ତାମାନେ ଜଲ୍ଦି ହେଲେ ଟାଇମ୍ ବି ଲାଗୁଛି ଯେ ଇଟା ରଙ୍ଗ ହବା ଫେର୍।
ଇଟା ଲୁଗା ବୁନବେ। ହୁଁ।
ତ ଏତାଙ୍କର ଲେଖେନ୍ ଯେନ୍ମାନେ ଘରେ ଅଛନ୍, ରନ୍ଧାବଢ଼ା ସାରିକିରି ଏ ପ୍ରକାର ସୂତା ଗୁଡ଼ଉଛନ୍। ଏଇଟା ବି ଗୋଟେ କଳା। ଦେଖୁନ୍, ଏମାନେ ଶିଖିଛନ୍ ମେହେରମାନଙ୍କରନୁ ଯାଇକିରି। ଆଉ ଏଥିରେ ଏମାନେ ବହୁତ ବଢ଼ିଆ ଦିନକେ 200-300 ଟଙ୍କା ଲେଖେନ୍ ଇନକମ୍ କରୁଛନ୍। ତ ବହୁତ ବଢ଼ିଆ ଜିନିଷଟେ ଘରେ ବସିକିରି କରିପାରୁଛନ୍। ଆଉ ଗୋଟେ ପ୍ରକାର ବି କାମ କରସନ୍, ଯେନ୍ଟାକି ଗୋଟେ ଡିଜାଇନ୍ ସେମାନେ କରସନ୍ ସୂତାରେ। ସେଟା ବି ମୁଇଁ ଯଦି କେନେ ପାଇମି, ଆପଣମାନଙ୍କର ସାଙ୍ଗରେ ସେୟାର କରମି, ଦେଖିବେ। ଘରେ ଯେନ୍ମାନେ ରହୁଛନ୍ ଲେଡ଼ିଜ୍ ମାନେ, ତାଙ୍କର୍ ଲାଗି ବହୁତ ସୁନ୍ଦର କାମଟେ। ଘରେ ବସିକିରି ମସ୍ତ ରନ୍ଧାବଢ଼ା ସାରିକିରି କାମ କରୁଛନ୍, ଆଉ ଗୋଟେ ଇନକମ୍ର ବାଟ ତାଙ୍କର୍ ଲାଗି। ଆଉ ଇଟା ହଉଛି ପାଟ ସୂତା। ଏ ସୂତାରେ ପାଟ ଶାଢ଼ୀ ତିଆରି ହେବା। ଆମେ ଯେନ୍ ଶାଢ଼ୀ ଗୋଟେ ଏତେ ସଉକି କରିକି ପିନ୍ଧୁଛୁଁ, ସେଥିଲାଗି ବହୁତ ଜଣଙ୍କର ପରିଶ୍ରମ ରହୁଛେ ଆଉ ସେଥିଲାଗି ବହୁତ ରେଟ୍ ପଡ଼ୁଛେ ଆଜିକାଲି ଶାଢ଼ୀ ମାନେ ସବୁ। ବହୁତ ମେହନତରେ ଯାଇକିରି ଏତ୍କି ସୁନ୍ଦର ଶାଢ଼ୀ ଗୋଟେ ବୁଣେଇ ହେଇପାରୁଛେ। ଆମେ ଦେଖିଲା ବେଳକେ ସିନା ଶାଢ଼ୀଟା ଚକ୍ ଚକ୍ କରୁଛେ, ତାର ପୂର୍ବରୁ ବହୁତ ଲୋକ ମେହନତ ରହୁଛେ ସେଥିରେ।
ଚାଲିଥିବା।
ଫେର୍ ଏପଟେ ଫିରବା ଏଇଟା।
ହଁ, ଏଇଟା ପିଲା କଲିଏ ହେବା।
ଓହୋ।
ଇଆଡ଼ୁ ଖାଇ ଯାଇକି ସାଢ଼େ ଖାଇଗଲା, ସେଟା କଲି ହେବା।
ଅଭ୍ୟାସ ହେଇଗଲାନ ଏନ୍ତା କରୁଛେ।
ଦେଖ, ଶାଢ଼ୀ ଇଏ ନାଇଁ କରବାକେ, କିନ୍ତୁ ସବୁ ଛନ୍ଦନୀ ପଡ଼ତେ ଯାଉଛି।
ହୁଁ।
ଏଇଟା କିନ୍ତୁ ଏବେ ଛନ୍ଦନି ହେବା।
ହେ କେନ୍ଦି ହେଟା ଟପକିନା ସାଡ଼ ସେନେ ଇଏ କରିଦେଇ।
ହୁଁ।
ଏଟା ଯେ ସାରଞ୍ଜାମ ଅଛି। ଏଟାକେ ବୋଲୁଛନ୍ ଛଟା, ଏଟାକେ ବୋଲୁଛନ୍ ଅସା, ଏଟାକେ ବୋଲୁଛନ୍ ଛଟା, ସେଟାକେ ବୋଲୁଛନ୍ ଅସାରି, ସେ ଯେନ୍ ଦୁଇଟା।
ଆଉ ଏଇଟା?
ବୁଝିଲ କି ନାଇଁ? ଏଇଟା ଯେ ପୁରା।
ପୁରା।
ବାଧି ପୁରା। ବାଧି ପଟା। ହେ ସୂତା ଲଗେଇଦେଲା। ଏଇଟା ଯେନ୍ ଏଇଟା ହେଲା କି ନା, ହେଟା ଶାନ୍ତ ଦେଲା। ଆର୍ ହେ ଯେନ୍ ହେ ସୂତା ଯେନ୍ କିନ୍ଦ୍ରଉଛି କି ନାଇଁ, ଇତାର ଭିତରି ଆଡ଼ୁ ଆମେ ଯେ ତାର ଭିତରି ଆଡ଼ୁ ସଦାବେଳେ ତାର ହାତ ଯାଉଛି, କିନ୍ତୁ ବାହାରେ ବାହାରେ ଗଲା ବେଳକୁ ହାତଟା ଦିଶୁଛି ଜାଣି।
ସେଠୁ କିନ୍ଦ୍ରଉଛନ୍ ନା ଏନ୍ତା କରିକିରି ଆମେ।
ନାଇଁ କରିପାର।
ଆର୍ ହେନ୍ତିକି ଦୁଇ ପଇସା ପାଉଛନ୍ ନାଇଁ କେଁ? ପରିଶ୍ରମ ଟିକେ ନାଇଁ କଲେ।
ଇଏ ତ ଯେତିକି ବନାଉଛି କେହି ନାଇଁ କର ପିଲା ମୁଇଁ ନାଇଁ।
ବୋଲେ ମାସକୁ କେତେ ଜାଗା ଏଇଟା କମାନି ହେଇଯାଇସି ତମର?
ସେ ଦୁଇ ପଟକେ 240 ହେଲା ଆଜି। ଆଜିଟା।
ଆଜି ଦିନକ 240।
ଆଜିଟା ହେଲା, କେନ୍ଦ୍ର ଖୋଡ଼େ ହେବା, କେନ୍ଦ୍ର ଦୁଇ ପଟ ହେବା।
ହଁ, ନିଜର ଉପରେ ଡିପେଣ୍ଡ କରୁଛି ସେଟା ନାଇଁ କେଁ? ଯେତ୍କି କରିପାରିଲ ହେତ୍କି ପାଇବ।
ଦୁଇ ଖଣ୍ଡ ହେଲେ 240 ଦିନକ। ଦିନକ ତାର 200, 150, 200, 250 ତାର ଚାଲିଛି।
ନାଇଁ ମେଣ୍ଟବା।
ବନ୍ଦ ନାହିଁ।
ଇଟା ତମେ ଶିଖିଲ କେନେ ଆର୍ କରୁଛ?
ଏଇଟା ସତ୍ୟ ମାସ ଶିଖିଛି।
ଓହୋ, ପାଖେ ମେହେର ଘର ଅଛନ୍।
ଲାଇଟ୍ ଚାଲିଛେ ଇ ଜୁହ୍ନା ନାଗो ହାଁ।